ବାହା ହୋଇଥିଲେ ବି ଅନ୍ୟ ଜଣକୁ ପ୍ରେମ କରିପାରିବେ। ପ୍ରେମ କରିବା କି ଶାରୀରିକ ସମ୍ପର୍କ ରଖିବା ଅପରାଧ ନୁହେଁ। କିନ୍ତୁ ଯାହାର ବିବାହ ଭାଙ୍ଗିବ, ସେ କ୍ଷତିପୂରଣ ମାଗିପାରିବ। ପରକୀୟା ପ୍ରୀତି ପାଇଁ ପୁରା ଛାଡ଼। ସେ ସ୍ୱାମୀ ହେଉ କି ସ୍ତ୍ରୀ, ବାହା ହେବା ପରେ ବି ପରକୀୟା ପ୍ରୀତି କରିପାରିବେ। ତାଙ୍କୁ କେହି ଅଟକାଇ ପାରିବେ ନାହିଁ। ତାଙ୍କୁ ପରକୀୟା ପ୍ରୀତି କରିବା ପାଇଁ କିଛି ବାରଣ ନାହିଁ। ଏହା ଏକ ଅପରାଧ ନୁହେଁ। ଏମାନଙ୍କୁ ଜେଲ ଦଣ୍ଡ ମିଳିବାରେ କୌଣସି ପ୍ରାବଧାନ ନାହିଁ। ହେଲେ ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ ଏବଂ କ୍ଷତିପୂରଣ ଦାବି କରିପାରିବେ। ଏମିତି କିଛି ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ହଁ ଆଜ୍ଞା, କେହି ଯଦି ପରକୀୟା ପ୍ରୀତିରେ ଲିପ୍ତ ରୁହନ୍ତି, ତାହେଲେ ସେମାନଙ୍କୁ ପୋଲିସ ଗିରଫ କରିପାରିବ ନାହିଁ କି ଦଣ୍ଡ ଦେଇପାରିବ ନାହିଁ। ଯଦି ବିନା ଛାଡ଼ପତ୍ରରେ ଦ୍ୱିତୀୟ ବିବାହ କରିଥାଏ, ତାହେଲେ ଏହା ଏକ ଅପରାଧ। ହେଲେ ସ୍ତ୍ରୀ କି ସ୍ୱାମୀ ଯଦି କେବଳ ପରକୀୟା ପ୍ରୀତିରେ ଲିପ୍ତ ରୁହନ୍ତି, ତାହେଲେ ଏହା ଏକ ଅପରାଧ ନୁହେଁ। ବରଂ ଛାଡ଼ପତ୍ର କିମ୍ବା ଅନ୍ୟ ବୈବାହିକ ବିବାଦ ମାମଲାରେ ଏହାକୁ ଆଧାର ବନାଯାଇ ପାରିବ ବୋଲି ସୋମବାର ଦିଲ୍ଲୀ ହାଇକୋର୍ଟ ଟିପ୍ପଣୀ ଦେଇଛନ୍ତି। ଜଷ୍ଟିସ୍ ପୁରୁଷେନ୍ଦ୍ର କୌରବ କହିଥିଲେ, କୌଣସି ସ୍ୱାମୀ କିମ୍ବା ସ୍ତ୍ରୀ ନିଜ ସାଥୀଙ୍କ ପ୍ରେମୀ ବିରୋଧରେ ବି ମାମଲା କରିପାରିବେ ଏବଂ ନିଜ ବିବାହ ଭାଙ୍ଗିବା ପାଇଁ ସେମାନଙ୍କୁ ଦାୟୀ କରିପାରିବେ। ଏ ବାବଦରେ ସମ୍ପୃକ୍ତ ସ୍ୱାମୀ ବା ସ୍ତ୍ରୀ ପ୍ରେମିକଙ୍କ ଠାରୁ ଆର୍ଥିକ କ୍ଷତିପୂରଣ ବି ଦାବି କରିପାରିବେ, କାରଣ ପରକୀୟାର ପରିଣତି ଭୟଙ୍କର ହୋଇପାରେ। ସେହି ଦୃଷ୍ଟିରୁ ଏହି ତୃତୀୟ ପକ୍ଷଠାରୁ କ୍ଷତିପୂରଣ ଦାବି କରିବା ଯଥାର୍ଥ। ପିଟିସନରେ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ପ୍ରେମିକାଙ୍କ ବିରୋଧରେ ମାମଲା କରିଥିଲେ। ପ୍ରେମିକା ଜଣକ ସେହି ମହିଳାଙ୍କ ଭାବନାତ୍ମକ କ୍ଷତି ସହ ସାଥୀ ହାନି ଲାଗି ଦାୟୀ ବୋଲି ମହିଳା କହିଥିଲେ। ତେଣୁ ଏ ବାବଦରେ ସ୍ୱାମୀଙ୍କ ପ୍ରେମିକାଙ୍କୁ ମହିଳା ଜଣକ କ୍ଷତିପୂରଣ ମାଗିଥିଲେ। ତେବେ ମହିଳା ଜଣକ ନିଜ ବିବାହ ଭାଙ୍ଗିବା ପଛର କାରଣ କି ନା ଜାଣିବା ଲାଗି ହାଇକୋର୍ଟ ସମ୍ପୃକ୍ତ ସ୍ୱାମୀ ଏବଂ ତାଙ୍କ ପ୍ରେମିକାଙ୍କୁ ନୋଟିସ୍ ଜାରି କରିଛନ୍ତି। ମାମଲା ଅନୁସାରେ ମହିଳା ଜଣକ 2012ରେ ବିବାହ କରିଥିଲେ। 2018ରେ ତାଙ୍କର ସନ୍ତାନ ହୋଇଥିଲା। କିନ୍ତୁ 2021ରେ ଅନ୍ୟ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ବ୍ୟବସାୟରେ ଯୋଡ଼ି ହେବା ପରେ ସମସ୍ୟା ଆରମ୍ଭ ହୋଇଥିଲା। ସେହି ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କ ସମ୍ପର୍କ ବଢ଼ିଥିଲା। ପରିବାର ଲୋକଙ୍କ ତାଗିଦ ସତ୍ତ୍ୱେ ବ୍ୟକ୍ତି ଜଣକ ପରକୀୟା ପ୍ରୀତିରେ ମାତିଥିଲେ। ଏପରିକି ଖୋଲାଖୋଲି ପ୍ରେମିକାଙ୍କ ସହ ବୁଲୁଥିଲେ। ତେଣୁ ତାଙ୍କ ସ୍ତ୍ରୀ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। Bureau report, Odisha Bhaskar.